ଦୋବଲ ପଞ୍ଚାୟତରେ ସେ ଗୋଟେ ଗ୍ରାମରେ କୀର୍ତ୍ତନ ମଣ୍ଡପ କରିଛନ୍ତି। 4 ଲକ୍ଷ ଟଙ୍କା ଅଲରେଡ଼ି ସେ ବିଲ୍ ବାବଦରେ ନେଇ ସାରିଛନ୍ତି। ୟା ସହ କାମରେ ତାକୁ ରିପେୟାର ରିହାବିଲିଟେସନ୍ କରିବା ପାଇଁ ଲକ୍ଷେ ଟଙ୍କା ମାଗିଛନ୍ତି। ସେଇ ବିଲ୍ କି ଆପଣ ଛାତ ବିଲ୍ କରିଦେବା ପାଇଁ ତାଙ୍କର ପ୍ରବଳ ଚାପ।
ପରିଚୟ?
ମୋ ନାମ ନରେନ୍ଦ୍ର ମଲ୍ଲିକ, ମୁଁ ଅଛି କନିଷ୍ଠ ଯନ୍ତ୍ରୀ ଧାମନଗର ବ୍ଲକର। ଡୁପ୍ଲିକେଟ୍, ପ୍ରଥମ କଥା ହେଉଛି ଡୁପ୍ଲିକେଟ୍ ବିଲ୍। ଯେଉଁ ବିଲ୍ କାମ କରୁନାହାନ୍ତି ସେଇ ବିଲ୍ କରିନେବାର ବାହାନାରେ ପ୍ରେସରାଇଜ ପ୍ରେସର।
କୋଉ ପଞ୍ଚାୟତର ଇଏ?
ଆପଣଙ୍କର ଦୋବଲ ପଞ୍ଚାୟତରେ।
କଣ ହେଲା ତାପରେ କଣ କହିଲେ?
ଦୋବଲ ପଞ୍ଚାୟତରେ ସେ ଗୋଟେ ଗ୍ରାମରେ କୀର୍ତ୍ତନ ମଣ୍ଡପ କରିଛନ୍ତି। 4 ଲକ୍ଷ ଟଙ୍କା ଅଲରେଡ଼ି ସେ ବିଲ୍ ବାବଦରେ ନେଇ ସାରିଛନ୍ତି। ୟା ସହ କାମରେ ତାକୁ ରିପେୟାର ରିହାବିଲିଟେସନ୍ କରିବା ପାଇଁ ଲକ୍ଷେ ଟଙ୍କା ମାଗିଛନ୍ତି। ସେଇ ବିଲ୍ କି ଆପଣ ଛାତ ବିଲ୍ କରିଦେବା ପାଇଁ ତାଙ୍କର ପ୍ରବଳ ଚାପ। ଆମେ ଛାତ ଦେଖିନାହୁଁ, ଆମେ ବିଲ୍ କେମିତି କରିମୁ କହିବାରୁ, ଆଇଦର ବିଲ୍ କରିବୁ ତ କର, ନହେଲେ ଫାଇଲ୍ ଆମକୁ ଦେବୁ ତ ଦେ। ଆପଣମାନେ ଗଭର୍ଣ୍ଣମେଣ୍ଟ କର୍ମଚାରୀ ନୁହନ୍ତି, ଯିଏ ଗଭର୍ଣ୍ଣମେଣ୍ଟ କର୍ମଚାରୀ ତାଙ୍କୁ ହିଁ ଦିଆଯିବ ଫାଇଲ୍, ସେମାନେ ହିଁ ବିଲ୍ କରିବେ। ଆପଣ ଜେଇଙ୍କୁ କୁହନ୍ତୁ, ଜେଇ ମୋ ଠାରୁ ନେବେ, ଫାଇଲ୍ କରିବେ। ନା ଆମେ ମାନେ ଆମକୁ ଫାଇଲ୍ ଦିଅନ୍ତୁ, ଆମେ ବିଲ୍ କରିବୁ। ନା ଆପଣମାନଙ୍କୁ ଏଇଟା ପଞ୍ଚାୟତ ଫାଇଲ୍ ନୁହଁ, ଏଇଟା ହେଉଛି ପଞ୍ଚାୟତ ସମିତି ଫାଇଲ୍, ଏଇଟା ସରପଞ୍ଚର କୌଣସି ଅଧିକାର ନାହିଁ ଏ ଫାଇଲ୍ ନେବା ପାଇଁ କହିବାରୁ ଏଇଥିରେ ଉତ୍ତ୍ୟକ୍ତ ହେଇ PS member ସ୍ୱାମୀ ଏବଂ ସରପଞ୍ଚ ଅଶୋକ ପଣ୍ଡା, ସ୍ୱାମୀ ସଭ୍ୟାଙ୍କ ସ୍ୱାମୀ ମୋତେ ଧରିଲେ, ଇଏ ମୋତେ ମାରିଲେ, ମାରିକି ଚଢ଼ି ଚକୁଡ଼ି ଦେଲେ, ଉପରେ ଚଢ଼ିଗଲେ।
ଏଇ ଯୋଉ ମାଡ଼ ହେଲା ପରେ ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ମୁଁ ମୋର BDO ସାର୍ଙ୍କୁ, ମୋର ଅଥରିଟି BDO sir ଅଛନ୍ତି, ମୁଁ BDO ସାର୍ଙ୍କୁ ମୋର କମ୍ପ୍ଲେନ୍ ଜଣେଇଲି। ଯେହେତୁ BDO sir ଆମର ଅଥରିଟି, ସିଏ ଆପଣ ସେଇ ଲେଟରଟାକୁ ଆପଣଙ୍କର IIC ସାର୍ଙ୍କ ପାଖକୁ ଫରୱାର୍ଡ଼ କଲେ ଏବଂ ତାହା କେସ୍ର ରେଜିଷ୍ଟର ହେଇଛି।
ତ ଆପଣ ଯୋଉ ଆଜି ବ୍ଲକ ଆଗରେ 3 ଦିନ ହେଲା ଧାରଣାରେ ବସିଛନ୍ତି, ଯଦି ଆଗାମୀ ଦିନରେ ଆପଣଙ୍କର ଯୋଉ ଦାବି ରହିଛି ସେ ଦାବି ପୂରଣ ନ ହୁଏ, ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନ ହୁଏ, ଆଗାମୀ ଦିନରେ ଆପଣ କ'ଣ କରିବେ?
ଆମ ସମସ୍ତଙ୍କର ଦାବି ଯେ ଦୋବଲ ପଞ୍ଚାୟତର 8 ଜଣ ଲୋକ ମାଡ଼ ଖାଇସାରିଲେଣି, ଆଉ ଯିଏ ଯିବ ସେ ବି ମାଡ଼ ଖାଇବ। ତେଣୁକରି ସରପଞ୍ଚର କଥା ଯେ ଆପଣଙ୍କ ଲୋକ ହେଲା 8 କି 6ରୁ 7 8 ଏମିତି ଚାଲିଛି ଏବଂ ଆମେ ହାଫ୍ ସେଞ୍ଚୁରୀ ମାରିମୁ, ମାନେ 50 ପର୍ଯ୍ୟନ୍ତ ଯେଉଁ କର୍ମଚାରୀମାନେ ଆସିବେ ଆମ କଥାରେ ଚାଲିବେ, ନଚେତ ଆମେ ତାଙ୍କୁ ମାଡ଼ ଖାଇବୁ, ମାଡ଼ ମାରିବୁ। ଏଇ ହେଉଛି କଥା।
ଏ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଯେଉଁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର କଥା ଯେ ଦୋବଲ ପଞ୍ଚାୟତରେ ଜଣେ କନିଷ୍ଠ ଯନ୍ତ୍ରୀଙ୍କୁ ଯେଉଁ ଦୁର୍ବ୍ୟବହାର ଘଟଣାରେ ଆଜି ପଞ୍ଚାୟତ ସମିତି ଆଗରେ 3 ଦିନ ହେଲା ବ୍ଲକ କର୍ମଚାରୀ ସଂଘ ଧାରଣାରେ ବସିଛି। ସିଧାସଳଖ ଭାବେ ଆମେ କଥା ହେଲେ ଯେ କନିଷ୍ଠ ଯନ୍ତ୍ରୀ ଥିଲେ, କହୁଛନ୍ତି ଯେ ଆଗାମୀ ଦିନରେ ଯେଉଁ ଦୋବଲ ପଞ୍ଚାୟତରେ ବିଭିନ୍ନ କର୍ମଚାରୀ ଇଏଙ୍କ ପୂର୍ବରୁ ମଧ୍ୟ ଯେ କର୍ମଚାରୀ ଯାଇଛନ୍ତି ତାଙ୍କୁ ଦୁର୍ବ୍ୟବହାର ହେଇଛି, ପୁଣି ସାର୍ଙ୍କୁ ଯେତେବେଳେ ହେଇଛି ସାର୍ ଆଜି ତାର ପ୍ରତିବାଦରେ କର୍ମଚାରୀମାନେ ବ୍ଲକ ଅଫିସ ଆଗରେ ଧାରଣାରେ ବସିଛନ୍ତି। ଆସନ୍ତୁ ଆମେ ସିଧାସଳଖ ଆଉ ଜଣେ କର୍ମଚାରୀଙ୍କ ସହିତ କଥା ହେବା, ଆଉ ସେ କ'ଣ କହୁଛନ୍ତି। କହିବେ ଏ ଯେଉଁ ଘଟଣା ହେଇଛି ସେ ବାବଦରେ ଆପଣ କ'ଣ କହିବେ?
କ'ଣ କହିବୁ କ'ଣ, ଗୋଟେ ଯେହେତୁ ଅସାମାଜିକ କାମଟା ହେଇଛି, ତେଣୁକରି ଆମେ ଏହାର ଚାହୁଁଛୁ ସମାଧାନ। ସମାଧାନ ମିନ୍ସ ସେ ଯିଏ ଦୋଷୀ ଦଣ୍ଡ ପାଉ।
ତ ଏ ନେଇ ଆପଣ କେଉଁ ଥାନାରେ ଅଭିଯୋଗ କରିଥିଲେ?
ଧାମନଗର ଥାନାରେ।
ପୋଲିସ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି?
ପୋଲିସ FIR ରଖିକି ବୁକ୍ କରିଛନ୍ତି, FIR କରିକି କହୁଛନ୍ତି ଷ୍ଟେପ୍ ନେବେ ବୋଲି। ଆଉ
ଯେଉଁ ଆପଣଙ୍କର ସଂଘ ଯେଉଁ ଧାରଣାରେ ବସିଛି ବ୍ଲକ ଆଗରେ, ନାନାଦି ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଅଫିସିଆଲ କାର୍ଯ୍ୟ ଯେତେବେଳେ ଆସୁଛନ୍ତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ବାବଦରେ ଆପଣ କ'ଣ କହିବେ?
ସାର୍, ଅସୁବିଧାଟାକୁ ତ ଆମେ କେବେ କହିବୁନି ଭଲ କଥାଟା, କାରଣ ଯେହେତୁ ଜନସାଧାରଣଙ୍କର ହେମ୍ପର ହେଉଛି, କିନ୍ତୁ ଯେହେତୁ ଆମ ଜୀବନ ପ୍ରତି ବିପଦ ଅଛି, ଆମକୁ ସେଫ୍ଟି ମିଳୁ, ତାପରେ ଆମେ କାର୍ଯ୍ୟକୁ ଓହ୍ଲେଇବୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ସିଧାସଳଖ କଥା ହେଲେ ଏ ଯେଉଁ କର୍ମଚାରୀ ଜଣେ ବ୍ଲକ କର୍ମଚାରୀ, ସେ ଆଜିକି 3 ଦିନ ହେଲା ଧାରଣାରେ ବସିଲେଣି, କିନ୍ତୁ ଏଠି ଯେ ଭତ୍ତାଟେ ହେଉ କିମ୍ବା ଘର ହେଉ, ଯେକୌଣସି ସଂସ୍ଥାରେ ଯେକୌଣସି ପଞ୍ଚାୟତରେ ଲୋକ ଆସୁଛନ୍ତି କାମ ପାଇଁ, ଏଠି ବ୍ଲକକୁ ଆସିଲା ବେଳେ କର୍ମଚାରୀମାନେ ଧାରଣାରେ ବସୁଛନ୍ତି, ତାଙ୍କ କାମ ହେଇପାରୁନାହିଁ। ତେବେ ଆମେ ଅନୁରୋଧ କରିବୁ ଜିଲ୍ଲା ପ୍ରଶାସନକୁ ତୁରନ୍ତ ୟାଙ୍କର ଯେଉଁ ସମସ୍ୟା କନିଷ୍ଠ ଯନ୍ତ୍ରୀଙ୍କ ଉପରେ ଆକ୍ରମଣ ହେଇଛି, କନିଷ୍ଠ ଯନ୍ତ୍ରୀଙ୍କ ଯେଉଁ ଦୁର୍ବ୍ୟବହାର ହେଇଛି, ତାକୁ କେମିତି ସମାଧାନ ରାସ୍ତା ତିଆରି କରି ଲୋକମାନଙ୍କ ସେବାରେ ଏ କର୍ମଚାରୀମାନେ ଆସିବେ। ଭଦ୍ରକ ଧାମନଗରରୁ ସଞ୍ଜୀବ ସେନାପତି, ବାସ୍ତବ ନ୍ୟୁଜ୍।